ଆମ ପରିଚୟକୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 3, ନବମ ଶ୍ରେଣୀ, ପ୍ରଥମ ଭାଷା ଓଡ଼ିଆ, ଯେଉଁ ପରୀକ୍ଷା ତୁମେ ଦେଇସାରିଛ ତା'ର ଉତ୍ତର ଗୁଡ଼ିକ ମୁଁ କହୁଛି, ତୁମେ ମିଳେଇ ନିଅ, କାହାର କେତେ ନମ୍ବର ଅଛି ତୁମେ ଜାଣିପାରିବ। ତ ପ୍ରଥମ ପ୍ରଶ୍ନକୁ ଆମେ ଯିବା ପିଲେ। ମୁଁ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ଆନ୍ସର୍ ଗୁଡ଼ିକ ଡାକିବି। ଡାକିବା ପୂର୍ବରୁ ବା କହିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ତ ଏବେ ଆମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 1 ନମ୍ବରକୁ ମୁଁ କହୁଛି। ପ୍ରଶ୍ନଟି ହେଲା, ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂଙ୍କ କେଉଁ କବିତାରୁ ଉଦ୍ଧୃତ ବା ଆସିଅଛି? ଏହା କବି ମାୟାଧର ମାନସିଂଙ୍କ ମାଟିବାଣୀ କବିତାରୁ ଆସିଛି। 2 ନମ୍ବର, କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? ଜାତି ଧର୍ମ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ। 3 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଗୋପବନ୍ଧୁଙ୍କ ମହାପ୍ରୟାଣରେ ବା ଗୋପବନ୍ଧୁଙ୍କ ମୃତ୍ୟୁରେ ଘରେ ଘରେ, ଓଡ଼ିଶାର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 4 ନମ୍ବର, ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ ପ୍ରାଚୀନ ଉତ୍କଳର ପାଇକ କୂଳର ଖଣ୍ଡାୟତ ବୀରମାନେ ଧାରଣ କରୁଥିଲେ। ଗୌରବ ଏହାର ଗଦ୍ୟ ରୂପ ଲେଖ। 5 ନମ୍ବର, ଗୌରବ ଏହାର ଗଦ୍ୟ ରୂପ ହେଲା ଗୌରବ, ଗୌରବ। ୟୁନିଟ୍ 2, ପ୍ରଥମ ପ୍ରଶ୍ନ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ସେ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। 2 ନମ୍ବର, ଜନକ କେଉଁ ରାଜ୍ୟର ରାଜା ଥିଲେ? ଜନକ ମିଥିଳା ରାଜ୍ୟର ରାଜା ଥିଲେ। 3 ନମ୍ବର, ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଗାନ୍ଧିଜୀ 1940 ମସିହାରେ ହରିବନ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। 5 ନମ୍ବର, ଏହି ଖଡ଼ଗ ମୋତେ କରିଛି ଡ୍ୟାସ୍। ଏହି ଖଡ଼ଗ ମୋତେ କରିଛି ସଂଯତ। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 3 ଓଡ଼ିଆ କ୍ଲାସ୍ 9ର ପ୍ରଥମ ପ୍ରଶ୍ନ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ କୁହାଯାଇଥାଏ। 2 ନମ୍ବର, ମାନବ ଯୁକ୍ତ ଅ ସମାନେ ମାନବା। ମାନବ ଯୁକ୍ତ ଅ ସମାନେ ମାନବା। 3 ନମ୍ବର, ଶରୀର ଯୁକ୍ତ ଇକ୍। ଶରୀର ଯୁକ୍ତ ଇକ୍ ଶାରୀରିକ। 4 ନମ୍ବର, କୁନ୍ତି ଏୟ। କୁନ୍ତି ଯୁକ୍ତ ଏୟ କୌନ୍ତେୟ। 5 ନମ୍ବର, ଗ୍ରାମ ଯୁକ୍ତ ଡ୍ୟାସ୍ ଗ୍ରାମ୍ୟ। ଗ୍ରାମ ଯୁକ୍ତ ଜ ସମାନ ଗ୍ରାମ୍ୟ। ଏବେ ଆମେ ୟୁନିଟ୍ 4କୁ ଯିବା। ୟୁନିଟ୍ 4 ଓଡ଼ିଆ କ୍ଲାସ୍ 9। 1 ନମ୍ବର, ସମ୍ବନ୍ଧ ପଦ କାହାକୁ କହନ୍ତି? ସମ୍ବନ୍ଧ ପଦ କାହାକୁ କହନ୍ତି? ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ଆମେ ସମ୍ବନ୍ଧ ପଦ କହିଥାଉ। 2 ନମ୍ବର, ଲୋଭରୁ ପାପର ଜନ୍ମ ରେଖାଙ୍କିତ ପଦର କାରକ ଲେଖ। ଲୋଭରୁ ଅଛି, ତାର କାରକ ଆମେ ଲେଖିବା। ଲୋଭରୁ ଏଠାରେ କାରକ ହେବ ଅପାଦାନ କାରକ। 3 ନମ୍ବର, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ନିବାରଣ ଅର୍ଥରେ ପଞ୍ଚମୀ ବିଭକ୍ତ ହୁଏ। ନିବାରଣ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, ଟଙ୍କାକୁ ଖଣ୍ଡେ ପାନ। ଟଙ୍କାକୁ ରେଖାଙ୍କିତ ପଦର ବିଭକ୍ତି ଲେଖ। ଟଙ୍କାକୁ ଏହାର ବିଭକ୍ତି ହେଉଛି ଦ୍ୱିତୀୟା ବିଭକ୍ତି। 5 ନମ୍ବର, ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦିଅ। ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦିଅ। ଉଦାହରଣଟି ହେଲା, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ।